ଛଟେଇକୁ ନେଇ ସ୍ୱାସ୍ଥ୍ୟ ମିତ୍ରମାନଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ଭଦ୍ରକ ଜିଲ୍ଲାରେ ଗତ 8 ବର୍ଷ ଧରି ସରକାରୀ ଡାକ୍ତରଖାନାରେ ଆଉଟସୋର୍ସିଂ ସଂସ୍ଥାଙ୍କ ଜରିଆରେ ସ୍ୱାସ୍ଥ୍ୟ ମିତ୍ର ଭାବେ କାମ କରିଆସୁଥିବା ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଚଳିତ ଜୁନ୍ ମାସ 30 ତାରିଖଠାରୁ ଛଟେଇ ନୋଟିସକୁ ନେଇ ସ୍ୱାସ୍ଥ୍ୟ ମିତ୍ରଙ୍କ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ 28 ଜଣ ସ୍ୱାସ୍ଥ୍ୟ ମିତ୍ର ଏନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ରବି ନାରାୟଣ ସାହୁଙ୍କ ଜରିଆରେ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ ଆହ୍ୱାନ କ୍ରମେ ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ସ୍ୱାସ୍ଥ୍ୟ ମିତ୍ରମାନେ ଛଟେଇ ବିରୁଦ୍ଧରେ ପ୍ରତିବାଦ କରିବା ସହିତ ସରକାର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରିଛନ୍ତି। ସଦସ୍ୟମାନେ କହିଛନ୍ତି ଯେ ସେମାନେ ଗତ 8 ବର୍ଷ ହେବ ବିଭିନ୍ନ ଆଉଟସୋର୍ସିଂ ସଂସ୍ଥାଙ୍କ ଜରିଆରେ ସରକାରୀ ମେଡିକାଲରେ ସ୍ୱାସ୍ଥ୍ୟ ମିତ୍ର ଭାବେ କାମ କରି ଆସୁଛନ୍ତି। ଭଦ୍ରକ ଜିଲ୍ଲା ସହିତ ସମଗ୍ର ରାଜ୍ୟରେ ମାତ୍ର 994 ଜଣ ସ୍ୱାସ୍ଥ୍ୟ ମିତ୍ର କାମ କରୁଛନ୍ତି। କୋଭିଡ ମହାମାରୀ ଠାରୁ ଆରମ୍ଭ କରି ବିଏସ୍କେୱାଇ ସ୍ୱାସ୍ଥ୍ୟ ବୀମା ଏବଂ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମିତ୍ରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଆସିଛି। ସବୁଠାରୁ ବଡ଼ କଥା ହେଲା, ଏହି ଯୋଜନାରେ ପ୍ରାୟ 70% ଝିଅ ପିଲା କାମ କରୁଛନ୍ତି। ତେବେ କୌଣସି ଯଥାର୍ଥ କାରଣ ନଥାଇ ହଠାତ୍ ସେମାନଙ୍କୁ ନିଯୁକ୍ତି ଦେଇଥିବା ଆଉଟସୋର୍ସିଂ ସଂସ୍ଥା ଆଗାମୀ 30 ତାରିଖଠାରୁ ସେମାନଙ୍କୁ କାମରୁ ବାହାର କରିଦିଆଯିବ ବୋଲି ନୋଟିସ୍ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ମତେ ସଂସ୍ଥା ଏହି ଛଟେଇ ନୋଟିସ୍ ଦେଇଥିବା ମିତ୍ରମାନେ କହିଛନ୍ତି। ସ୍ୱାସ୍ଥ୍ୟମିତ୍ର ଭାବେ କାମ କରୁଥିବା ଅଧିକାଂଶ ପିଲାଙ୍କ ଚାକିରି ବୟସ ମଧ୍ୟ ଅତିକ୍ରାନ୍ତ ହୋଇସାରିଲାଣି। ଏପରି ସ୍ଥିତିରେ ସେମାନଙ୍କୁ ଚାକିରିରୁ ବାହାର କରିଦିଆଗଲେ ସେମାନେ କିଭଳି ବଞ୍ଚିବେ ବୋଲି ପ୍ରଶ୍ନ ଉଠାଇ ସରକାର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ନିବେଦନ କରିଛନ୍ତି। କାରଣ ସ୍ୱାସ୍ଥ୍ୟ ବିଭାଗରେ ସବୁଠାରୁ ନିମ୍ନ ଭାବରେ କାମ କରୁଥିଲେ ମଧ୍ୟ ସରକାରୀ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ସେମାନଙ୍କୁ ଛଟେଇ କରାଗଲେ ରୋଗୀ ସେବା ବ୍ୟାହତ ହେବ, ଏଥିରେ ସନ୍ଦେହ ନାହିଁ ବୋଲି ଦର୍ଶାଇ ରାଜ୍ୟ ସରକାର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ନିବେଦନ କରିଛନ୍ତି।
ଆସିଥିଲୁ ଆଜି କଲେକ୍ଟରଙ୍କୁ ଦେଖା କରିବା ପାଇଁ, ଆମ ମେମୋରାଣ୍ଡମ୍ ଦେବା ପାଇଁ। ଆମେ ବିଗତ 8 ବର୍ଷ ହେଲାଣି ଏଠି କାମ ଚାଲିଛୁ, କିନ୍ତୁ ଆମେ ଗୋଟେ ଏଜେନ୍ସି ତରଫରୁ ଆମେ କାମ କରୁଥିଲୁ। ତ ଏଜେନ୍ସି ଆମକୁ ଡିସଏନଗେଜମେଣ୍ଟ ଲେଟର ଦେଇଛି ଯେ ଆଗାମୀ 30 ତାରିଖଠୁ ଆଉ ଆଗକୁ ତୁମେ ଡ୍ୟୁଟି କରିପାରିବ ନାହିଁ। ଯେହେତୁ ଯେବେଠୁ ସେଇ ଡେଟ୍ଟା ଦେଇଛି, ଆମେ ଯାଇକି ଆମେ ଯାହା ଅଣ୍ଡରରେ କାମ କରୁଥିଲୁ ସାହସ ଅଫିସ ତରଫରୁ, ଆମେ ସାହସ ଅଫିସକୁ ଯାଇଥିଲୁ। ଆମେ ଗଲା ପରେ, ଦେଖା କଲା ପରେ ସିଏ କହିଲେ କି ଏଟା ସରକାର ସହିତ କଥା ହୁଅନ୍ତୁ। ଆମକୁ କହିଛନ୍ତି କି ଆମେ ସେଇଥିପାଇଁ ଚାହୁଁଛୁ ଏଇ ଶୁଣ, ଆମକୁ କିଛି ନ୍ୟାୟ ଦିଅନ୍ତୁ। ସରକାର ଯୋଉ ଅସ୍ମିତା କହୁଛନ୍ତି, ଆମର 70% ଝିଅ ଏଠାରେ ବା ସ୍ତ୍ରୀ ଲୋକ କାମ କରୁଛନ୍ତି। ଆମର ବୟସ ବି ସେତିକି ସୀମା ହେଇଗଲାଣି କି ଆମେ ଆଉ କୌଣସି ଜବ୍ ଆପ୍ଲାଏ କରିପାରିବୁନୁ କି କିଛି କରିପାରିବୁନୁ। ରାଜରାସ୍ତାକୁ ଓହ୍ଲେଇବା ପାଇଁ ଆମେ ପଛେଇବୁନୁ ଆଉ, କାହିଁକି ନା ଆମ କତିରେ ଆଉ ସମୟ ନାହିଁ, ଆମେ ଆଉ କିଛି କରି ବି ପାରିବୁନୁ।